ଗୁଣପୁର ସ୍ଥାନୀୟ ଅଞ୍ଚଳରୁ ଆନ୍ଧ୍ରକୁ ବେଆଇନ ଭାବେ ବାଲି ଚାଲାଣକୁ ନେଇ ସବୁଠି ହଇଚଇ ଦେଖାଦେଇଛି। କେଉଁଠି ଜାଲିଆତି ନଥିପତ୍ର ନଜରକୁ ଆସୁଛି ତ ଆଉ କେଉଁଠି ବେଆଇନ ଡମ୍ପିଂ କରାଯାଉଛି। ଆଜି ତୁରକାନିଗୁଡ଼ାରୁ ଆନ୍ଧ୍ରକୁ ବାଲି ଚାଲାଣ ଓ ବେଆଇନ ଡମ୍ପିଂ କରାଯାଉଥିବା ସମ୍ପର୍କରେ ପ୍ରମେୟରେ ଖବର ପ୍ରକାଶ ପରେ ଜିଲ୍ଲା ଖଣି ଅଧିକାରୀ ପରଶୁରାମ ପ୍ରଧାନ ଓ ସ୍ଥାନୀୟ ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ତୁରକାନିଗୁଡ଼ା ବାଲିଘାଟକୁ ଯାଇ ଯାଞ୍ଚ କରିଥିଲେ। ସବ୍ ଲିଜ୍ଧାରୀଙ୍କୁ ବେଆଇନ ଡମ୍ପିଂର କାରଣ ପଚାରି ବୁଝିଥିଲେ। ତେବେ ଜିଲ୍ଲା ଖଣି ଅଧିକାରୀ ଓ ତହସିଲଦାରଙ୍କ ମିଳିତ ରିପୋର୍ଟ ଆସିବା ପରେ ବେଆଇନ ଡମ୍ପିଂ ପାଇଁ ଜରିମାନା କରାଯିବ ବୋଲି ଖଣି ବିଭାଗର ସହକାରୀ ନିର୍ଦ୍ଦେଶକ ସତ୍ୟଜିତ ରାଉତ କହିଛନ୍ତି। ଅନ୍ୟପଟେ ଗୋଡ଼ାରୀରୁ ଆନ୍ଧ୍ରକୁ ବାଲି ଚୋରା ଚାଲାଣ ବିରୋଧରେ ଆଜି ବଂଶଧାରା ତଟର ବାଇନାଗୁଡ଼ା ବାସିନ୍ଦା ତାତିବା ସହ ବିରୋଧ କରିଛନ୍ତି। ନଦୀରୁ ମେସିନ୍ ସାହାଯ୍ୟରେ ବାଲି ଉଠାଣ କରି ଗୋଟିଏ ସ୍ଥାନରେ ବେଆଇନ ଭାବେ ଡମ୍ପିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି। ଗୁଡ଼ାରୀ ବଂଶଧାରା ନଦୀ ଘାଟରୁ ଚଳିତ ମାସ ମାତ୍ର 1500 ସିଏମ୍ ବାଲି ଉଠାଇବା ନିମନ୍ତେ ଅନୁମତି ରହିଥିବା ବେଳେ ଏହାର ଦୁଇଗୁଣ ବାଲି ଚାଲାଣ ହୋଇଥିବା ଅଭିଯୋଗ ହୋଇଛି। ଏଠି ସରକାରଙ୍କ ରାଜସ୍ୱ ଲୁଟ୍ ହେବା ସହ ମେସିନ୍ ଦ୍ୱାରା ଖନନ ଯୋଗୁଁ ନଦୀର ଗତିପଥ ଉପରେ ପ୍ରଭାବ ପଡ଼ିବ ବୋଲି ଦର୍ଶାଇ ବାଇନାଗୁଡ଼ା ଗାଁ ପ୍ରତି ବିପଦ ରହିଥିବା ଲୋକେ କହିଛନ୍ତି। ଏଣୁ ବାଲି ଚାଲାଣକୁ ଲୋକେ ଆଜି ଜୋରସୋର ବିରୋଧ କରି ବାଲି ଚାଲାଣ ପାଇଁ ଆସିଥିବା ଆନ୍ଧ୍ରର 15ରୁ ଉର୍ଦ୍ଧ୍ୱ ଟ୍ରକକୁ ଅଟକାଇ ରଖିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ସେମାନଙ୍କ ଅଭିଯୋଗ ପତ୍ର ଏସ୍ପି ଓ ଖଣି ଅଧିକାରୀଙ୍କ ନିକଟକୁ ପଠାଇଥିବା କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।